କାହାକୁ ବାଛିଲେ ଜନତା? ବୁଥ୍ ବାହୁଡ଼ା ମତକୁ ନେଇ ବର୍ତ୍ତମାନ ସମୟରେ ଅଙ୍କ କଷା ଚାଲିଛି। ତେବେ କେରଳରେ କାହାକୁ ଜନତା ବାଛିଛନ୍ତି, ଆସନ୍ତୁ ନଜର ପକାଇବା। ଏକ୍ଜିଟ୍ ପୋଲ୍ର ରିପୋର୍ଟ କ'ଣ କହୁଛି? କେରଳରେ ମୋଟ ସିଟ୍ ସଂଖ୍ୟା ରହୁଛି 140। ରିପବ୍ଲିକ୍ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ଏଲ୍ଡିଏଫ୍କୁ 74 ଆସନ ମିଳୁଥିବା ନେଇ ଆକଳନ କରାଯାଉଥିବା ବେଳେ ୟୁଡିଏଫ୍କୁ 61, ବିଜେପିକୁ ତିନୋଟି ଆସନ ମିଳିବା ନେଇ ଆକଳନ କରାଯାଉଛି ଏବଂ ଅନ୍ୟାନ୍ୟକୁ କୌଣସି ଆସନ ମିଳିବ ନାହିଁ, ଏକଥା ରିପବ୍ଲିକ୍ ପକ୍ଷରୁ ଆକଳନ କରାଯାଉଛି। କେରଳରେ ମୋଟ ସିଟ୍ ସଂଖ୍ୟା ରହୁଛି 140। ପୁଡୁଚେରୀରେ ମୋଟ ସିଟ୍ ସଂଖ୍ୟା ରହୁଛି 30। ରିପବ୍ଲିକ୍ ସିଏନ୍ଏକ୍ସ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ବିଜେପିକୁ 16ରୁ 20ଟି ଆସନ ମିଳିବା ନେଇ ଆକଳନ କରାଯାଉଛି, କଂଗ୍ରେସକୁ 11ରୁ 13ଟି ଆସନ ମିଳିବା ନେଇ ଆକଳନ କରାଯାଉଛି ଏବଂ ଅନ୍ୟାନ୍ୟକୁ କୌଣସି ଆସନ ମିଳିବ ନାହିଁ, ଏକଥା ଆକଳନ କରାଯାଉଛି। ରିପବ୍ଲିକ୍ ସିଏନ୍ଏକ୍ସ ପକ୍ଷରୁ ଏକ୍ଜିଟ୍ ପୋଲ୍ ଏହି ସୂଚନା ଦେଉଛି। ତେବେ ସବୁଠୁ ଦେଶବାସୀଙ୍କର ଅଧିକ ନଜର ହେଉଛି ପଶ୍ଚିମବଙ୍ଗର ଗଣିତ କ'ଣ କହୁଛି ବା ଏକ୍ଜିଟ୍ ପୋଲ୍ କ'ଣ କହୁଛି। ପଶ୍ଚିମବଙ୍ଗରେ ମୋଟ ସିଟ୍ ସଂଖ୍ୟା 292 ଥିବାବେଳେ କଡ଼ା ଟକ୍କର ଦେଖିବାକୁ ମିଳିଛି ଏବଂ ଏହାର ଭିତରେ ଏବିପି ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି, ଏଥିରେ ଟିଏମ୍ସିକୁ 152ରୁ 164, ବିଜେପିକୁ 109ରୁ 121 ଆସନ ମିଳିବାକୁ ନେଇ ଆକଳନ କରାଯାଇଛି। କଂଗ୍ରେସକୁ 14ରୁ 25 ଏବଂ ଅନ୍ୟାନ୍ୟ ଦଳକୁ କୌଣସି ଆସନ ମିଳିବ ନାହିଁ, ଏକଥା ଆକଳନ କରାଯାଉଛି। ରିପବ୍ଲିକ୍ ପକ୍ଷରୁ ଯେଉଁ ଆକଳନ କରାଯାଇଛି ଏକ୍ଜିଟ୍ ପୋଲ୍ ଯାହା କହୁଛି, ଟିଏମ୍ସିକୁ 126ରୁ 136, ବିଜେପିକୁ 138ରୁ 148, କଂଗ୍ରେସକୁ 6ରୁ 9ଟି ଆସନ ମିଳିବା ନେଇ ଆକଳନ କରାଯାଉଥିବା ବେଳେ ଅନ୍ୟାନ୍ୟକୁ 1ରୁ 3ଟି ଆସନ ମିଳିବା ନେଇ ଆକଳନ କରୁଛି ରିପବ୍ଲିକ୍। ଟାଇମ୍ସ ନାଉ ସି ଭୋଟର ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି, ଏଥିରେ ଟିଏମ୍ସିକୁ 158, ବିଜେପିକୁ 115, କଂଗ୍ରେସକୁ 19 ଆସନ ମିଳିବା ନେଇ ଆକଳନ କରାଯାଉଥିବା ବେଳେ ଅନ୍ୟାନ୍ୟ ଦଳକୁ କୌଣସି ଆସନ ମିଳିବ ନାହିଁ। ପଶ୍ଚିମବଙ୍ଗରେ ମୋଟ ସିଟ୍ ସଂଖ୍ୟା 292 ରହିଥିବା ବେଳେ ଟାଇମ୍ସ ନାଉ ଏହି ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆଣୁଛି। ତେବେ ତାମିଲନାଡୁରେ ମୋଟ ସିଟ୍ ସଂଖ୍ୟା 234 ଥିବାବେଳେ ରିପବ୍ଲିକ୍ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ରିପବ୍ଲିକ୍ ସିଏନ୍ଏକ୍ସ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି, ଏଥିରେ ତାମିଲନାଡୁରେ ଡିଏମ୍କେକୁ 160ରୁ 170 ଆସନ ମିଳିବା ନେଇ ଆକଳନ କରାଯାଉଛି। ଏଆଇଏଡିଏମ୍କେକୁ 58ରୁ 68 ଏବଂ ଅନ୍ୟାନ୍ୟ ଦଳକୁ 4ରୁ 6ଟି ଆସନ ମିଳିବା ନେଇ ଆକଳନ କରାଯାଉଛି। ରିପବ୍ଲିକ୍ ସିଏନ୍ଏକ୍ସ ପକ୍ଷରୁ ଏହି ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ତାମିଲନାଡୁରେ ମୋଟ ସିଟ୍ ସଂଖ୍ୟା ରହୁଛି 234। ଆସାମରେ ମୋଟ ସିଟ୍ ସଂଖ୍ୟା ରହୁଛି 126। ଟିଭି9 ଭାରତବର୍ଷ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି, ଏଥିରେ ଆସାମରେ ବିଜେପିକୁ 59ରୁ 69 ଆସନ ମିଳିବା ନେଇ ଆକଳନ କରାଯାଉଥିବା ବେଳେ କଂଗ୍ରେସକୁ 55ରୁ 65 ଆସନ ମିଳିବା ନେଇ ଆକଳନ କରାଯାଉଛି ଏବଂ ଅନ୍ୟାନ୍ୟ ଦଳକୁ 1ରୁ 3ଟି ଆସନ ମିଳିବା ନେଇ ଆକଳନ କରାଯାଉଛି। ଟିଭି9 ଭାରତବର୍ଷ ପକ୍ଷରୁ ଏହି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି। ତେବେ ଇଣ୍ଡିଆ ଟୁଡେ ପକ୍ଷରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ବା ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି, ଆସାମରେ ବିଜେପିକୁ 75ରୁ 85 ଆସନ ମିଳିବା ନେଇ ଆକଳନ କରାଯାଉଛି, କଂଗ୍ରେସକୁ 40ରୁ 50 ଏବଂ ଅନ୍ୟାନ୍ୟ ଦଳକୁ 1ରୁ 4ଟି ଆସନ ମିଳିବା ନେଇ ଆକଳନ କରୁଛି ଇଣ୍ଡିଆ ଟୁଡେ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଛି। ରିପବ୍ଲିକ୍ ସିଏନ୍ଏକ୍ସ ପକ୍ଷରୁ ଯେଉଁ ରିପୋର୍ଟ ଆସୁଛି, ବିଜେପିକୁ 74ରୁ 84 ଆସନ ମିଳିବ ଆସାମରେ, କଂଗ୍ରେସକୁ 40ରୁ 50 ଏବଂ ଅନ୍ୟାନ୍ୟ ଦଳକୁ 1ରୁ 3ଟି ଆସନ ମିଳିବ ଆସାମରେ। ଏକଥା ରିପବ୍ଲିକ୍ ସିଏନ୍ଏକ୍ସ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଉଛି ବା ବୁଥ୍ ବାହୁଡ଼ା ମତ ଆସିଛି, ସେଥିରେ ଏହି ରିପୋର୍ଟ ସାମ୍ନାକୁ ଆସୁଛି। ଆସାମରେ ମୋଟ ସିଟ୍ ସଂଖ୍ୟା 126 ଥିବାବେଳେ ରିପବ୍ଲିକ୍ ସିଏନ୍ଏକ୍ସ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ବିଜେପିକୁ 74ରୁ 84, କଂଗ୍ରେସକୁ 40ରୁ 50 ଏବଂ ଅନ୍ୟାନ୍ୟକୁ ତିନୋଟି ଆସନ ମିଳିବା ନେଇ ଆକଳନ କରାଯାଉଛି। କେରଳରେ ମୋଟ ସିଟ୍ ସଂଖ୍ୟା 140 ଥିବାବେଳେ ଏଲ୍ଡିଏଫ୍କୁ 72ରୁ 80, ୟୁଡିଏଫ୍କୁ 68ରୁ 64, ବିଜେପିକୁ 1ରୁ 5ଟି ଆସନ ମିଳିବା ନେଇ ଆକଳନ କରାଯାଉଛି ଏବଂ ଅନ୍ୟାନ୍ୟ ଦଳକୁ କୌଣସି ମଧ୍ୟ ଆସନ ମିଳିବ ନାହିଁ। ତେବେ ପୁଡୁଚେରୀରେ ମୋଟ ସିଟ୍ ସଂଖ୍ୟା 30 ଥିବାବେଳେ ରିପବ୍ଲିକ୍ ସିଏନ୍ଏକ୍ସ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଛି, ଏଥିରେ ବିଜେପିକୁ 16ରୁ 20, କଂଗ୍ରେସକୁ 11ରୁ 13 ଏବଂ ଅନ୍ୟାନ୍ୟ ଦଳକୁ କୌଣସି ମଧ୍ୟ ଆସନ ମିଳିବ ନାହିଁ, ଏକଥା ଏକ୍ଜିଟ୍ ପୋଲ୍ କହୁଛି।